ଆଇପିଏଲକୁ ମିଳିବ ନୂଆ ଚାମ୍ପିୟନ। 5 ଥରର ବିଜେତା ମୁମ୍ବାଇକୁ 5 ୱିକେଟରେ ହରାଇ ଫାଇନାଲରେ ପଞ୍ଜାବ କିଙ୍ଗସ୍। ପ୍ରଥମେ ବ୍ୟାଟିଂ କରି 204 ରନ୍ ଟାର୍ଗେଟ ଦେଇଥିଲା ଏମ୍ଆଇ। ଆସନ୍ତାକାଲି ହେବ ମହାମୁକାବିଲା। ଅହମ୍ମଦାବାଦରେ ଆମନା ସାମ୍ନା ହେବେ ବାଙ୍ଗାଲୋର ପଞ୍ଜାବ। ଅଜଣା ଗାଡ଼ି ଧକ୍କାରେ ଦୁଇ ଯୁବକ ମୃତ। ସୁନ୍ଦରଗଡ଼ ତଳସରା ଥାନା ଅନ୍ତର୍ଗତ ବାଲିଶଙ୍କରା 23 ମାଇଲଠାରେ ବିଳମ୍ବିତ ରାତିରେ ଦୁର୍ଘଟଣା। ଦୁଇ ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ। ମୃତଦେହ ଉଦ୍ଧାର କରି ତଳସରା ଥାନା ପୁଲିସର ତଦନ୍ତ। ସିକିମରେ 6 ଓଡ଼ିଆ ପର୍ଯ୍ୟଟକ ନିଖୋଜ ଘଟଣା। ଏବେ ବି ମିଳୁନି ନିଖୋଜ ଓଡ଼ିଆଙ୍କ ପତ୍ତା। ଖାଲି ହାତରେ ଫେରିଲେ ପରିବାର ଲୋକେ। ବର୍ଷା ପାଇଁ ସ୍ଥଗିତ ରହିଲା ଉଦ୍ଧାର କାର୍ଯ୍ୟ। ତିସ୍ତା ନଦୀରୁ ମିଳିଲା 6 ମୋବାଇଲ, ଭ୍ୟାନିଟି ବ୍ୟାଗ୍। ବୁଲିବାକୁ ଯାଇ ନିଖୋଜ ହୋଇଯାଇଥିଲେ ପର୍ଯ୍ୟଟକ। ସରିଲା ଦେବ ଦମ୍ପତି ବିବାହ। ବ୍ରହ୍ମ ମୁହୂର୍ତ୍ତରେ ଜ୍ୱାଇଁ କନ୍ୟାକୁ ବିଦାୟ ପରେ ଆରମ୍ଭ ହେଲା ନଗର ପରିକ୍ରମା। ଦେବ ଦମ୍ପତିଙ୍କ ଆଶିଷ ନେଉଛନ୍ତି ଶ୍ରଦ୍ଧାଳୁ। ଆଜି ଅପରାହ୍ନ ଯାଏ ଚାଲିବ ନଗର ପରିକ୍ରମା। ଶୀତଳ ଷଷ୍ଠୀ ପାଇଁ ଦୁଲୁକୁଛି ସମ୍ବଲପୁର। ଅତ୍ୟାଧୁନିକ ହେବ କଳିଙ୍ଗ ଷ୍ଟୁଡିଓ। କାର୍ଯ୍ୟର ସମୀକ୍ଷା ପରେ ଡିପିଆର୍ ପ୍ରସ୍ତୁତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପୂର୍ଣ୍ଣାଙ୍ଗ ଫିଲ୍ମ ସିଟି କରିବା ପାଇଁ ଚାଲିଛି ପ୍ରସ୍ତୁତି। 90% ସରିଗଲାଣି କାମ। ଖୁବ୍ ଶୀଘ୍ର ଉଦ୍ଘାଟନ ହେବ କହିଲେ ମୋହନ ମାଝୀ। ଜଳବାୟୁ ପରିବର୍ତ୍ତନ ପ୍ରଭାବ ମୌସୁମୀ ଛୁଇଁଲା, ହେଲା ନାହିଁ ବର୍ଷା। 14 ଦିନ ଯାଏ ଲାଗି ରହିପାରେ ଏଭଳି ସ୍ଥିତି। ବିରାମ ନେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଲଘୁଚାପ ପ୍ରଭାବ କମିବାରୁ ମୌସୁମୀ ଦୁର୍ବଳ। ଜୁନ୍ ଦ୍ୱିତୀୟ ସପ୍ତାହ ବେଳକୁ ବଦଳିପାରେ ପାଣିପାଗ। ଏବଂ ରୁଷ ଉପରେ ୟୁକ୍ରେନର ସବୁଠୁ ବଡ଼ ଆକ୍ରମଣ। ରୁଷ ଭିତରେ 4000 କିଲୋମିଟର ଭିତରେ ପଶି ସାଇବେରିଆ ଏୟାରବେସ୍ରେ ଆକ୍ରମଣ କଲା ଜେଲେନ୍ସ୍କି ସେନା। ପରମାଣୁ ଯୁଦ୍ଧାସ୍ତ୍ର ବହନକାରୀ ପ୍ରାୟ 40ଟି ଯୁଦ୍ଧ ବିମାନ ନଷ୍ଟ ହୋଇଥିବା କିଭ୍ର ଦାବି। ସେପଟେ ରୁଷ ଆକ୍ରମଣରେ 12 ୟୁକ୍ରେନ ସେନା ମୃତ।